ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ପରିପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ। ତ ପରିପୂର୍ଣ୍ଣ ସଂଖ୍ୟା କ'ଣ, ତା ପୂର୍ବରୁ ଆମେ ଜାଣିବା ଯେ ପରିପୂର୍ଣ୍ଣ ସଂଖ୍ୟା କେମିତି ହେଲା ବା ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା, ବା ପରିପୂର୍ଣ୍ଣ ସଂଖ୍ୟାକୁ ଜାଣିବା ପୂର୍ବରୁ ତା ପୂର୍ବରୁ ଆମେ କ'ଣ ବ୍ୟବସ୍ଥା କରିବା ଯେ ଆମେ କୌଣସି ସଂଖ୍ୟାକୁ ଆମେ ଜାଣିପାରିବା ଇଏ ପରିପୂର୍ଣ୍ଣ ସଂଖ୍ୟା ବୋଲି। ତେବେ ଆମେ ଏଇ ଭିଡ଼ିଓରେ ପଢ଼ିବା। ତାହେଲେ ପରିପୂର୍ଣ୍ଣ ସଂଖ୍ୟା କ'ଣ, ତ ତା ପୂର୍ବରୁ ଆମେ ତାହେଲେ ଜାଣିବା ତାର ଗୁଣନୀୟକ ଆମେ କାଢ଼ିବା। ତାହେଲେ ଆମେ ଧରି ନିଅନ୍ତୁ ମୁଁ କହିଲି 14 ଗୋଟେ ସଂଖ୍ୟା, 14 ଗୋଟେ ସଂଖ୍ୟା। ତାହେଲେ 14ର ଆମେ ପ୍ରଥମେ କ'ଣ କରିବା? ଗୁଣନୀୟକମାନଙ୍କୁ କାଢ଼ିବା। ତାହେଲେ କେମିତି କାଢ଼ିବା? ୟା ପୂର୍ବରୁ ଆମେ ଭିଡ଼ିଓରେ ଜାଣିଛେ କେମିତି କାଢ଼ାଯାଏ। ତାହେଲେ କ'ଣ? 1 ଗୁଣନ 14, 2 ଗୁଣନ 7। ତେଣୁ ଏଇ ଚାରୋଟି ହେଲା ଆମର ଗୁଣନୀୟକ। ତେଣୁ 14ର ଗୁଣନୀୟକ ଯଦି ମୁଁ କହିଲି ତାହେଲେ କେତେ? 1 2 7 14, 1 2 7 14। ତାହେଲେ ଚାରି ଗୋଟି ମାତ୍ର ୟାର ଗୁଣନୀୟକ ଅଛି। ତାହେଲେ କ'ଣ କରିବା? ପରିପୂର୍ଣ୍ଣ ସଂଖ୍ୟା ଜାଣିବା କେମିତି ନା କ'ଣ କରିବା ନା ଆମେ ତାଙ୍କର ସମଷ୍ଟି କରିବା। ତାହେଲେ କାହାର ସମଷ୍ଟି ନା ଗୁଣନୀୟକମାନଙ୍କର ସମଷ୍ଟି କରିବା। ତାହେଲେ ଗୁଣନୀୟକ ସମଷ୍ଟି କହିଲେ କ'ଣ? ଯୋଗ କରିବା। ତାହେଲେ କେତେ ଦେଖିବା? 1 2 7 14, 1 2 7 14କୁ ଆମେ ମିଶାଇବା। ତ 14 7 21, 21 2 23, 23 1 24। ତେବେ ସମଷ୍ଟି କେତେ ହେଇଗଲା? 24 ହେଇଗଲା। ସମଷ୍ଟି କେତେ ହେଇଗଲା? 24। ତାପରେ କ'ଣ କରିବା? ଇଏ ତ ଆମେ ଗୁଣନୀୟକମାନଙ୍କର ସମଷ୍ଟି କଲେ, ଗୁଣନୀୟକମାନଙ୍କର ସମଷ୍ଟି କଲେ। ବର୍ତ୍ତମାନ ଆମେ କ'ଣ କରିବା? ସେଇ ଯେଉଁ ଆମେ ସଂଖ୍ୟା ନେଇଥିଲେ, କେତେ ନେଇଥିଲେ? 14। 14ରେ ଆମେ ଗୁଣନୀୟକ କାଢ଼ୁଥିଲେ। ତ ବର୍ତ୍ତମାନ କ'ଣ କରିବା ନା 14କୁ ଆମେ 2 ଗୁଣ କରିଦେବା। 2 ଗୁଣ ଅର୍ଥ ଗୁଣନ 2 କରିବା। ତ 14 ଦୁଣେ କେତେ? 28। 14 ଦୁଣେ କେତେ? 28। ତାହେଲେ ଆମେ ଗୁଣନ କଲେ ପାଇଲେ 28, ଯୋଗ କଲେ ପାଇଲେ ଆମେ 24। ଯଦି ଏଇ 24 ଆଉ 28 ଯଦି ସମାନ ହୋଇଥାନ୍ତା ବା ଏଇ ଯେଉଁ ସମଷ୍ଟିଟା ଆମେ କଲେ ଯଦି ସମାନ ହେଇଥାନ୍ତା କାହା ସହିତ? ଗୁଣନ ଫଳ ସହିତ, ତେବେ ଆମେ କହିଥାନ୍ତେ 14କୁ ଆମେ କହିଥାନ୍ତେ ପରିପୂର୍ଣ୍ଣ ସଂଖ୍ୟା। 14କୁ ଆମେ କ'ଣ କହିଥାନ୍ତେ? ପରିପୂର୍ଣ୍ଣ ସଂଖ୍ୟା। କେତେବେଳେ? ଯଦି ତାଙ୍କର ଗୁଣନୀୟକମାନଙ୍କର ସମଷ୍ଟି ଯଦି ତାର ବା ସେଇ ସଂଖ୍ୟାର ଯଦି 2 ଗୁଣ ସହିତ ସମାନ ହେଇଥାନ୍ତା, ତେବେ ଆମେ ତାପରେ ସେଇ ଯେଉଁ ସଂଖ୍ୟାଟିକୁ କହିଥାନ୍ତେ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ କ'ଣ 24କୁ ଆମେ କ'ଣ ପରିପୂର୍ଣ୍ଣ ସଂଖ୍ୟା ବା ସରି ଆମେ 14କୁ ପରିପୂର୍ଣ୍ଣ ସଂଖ୍ୟା କହିବା ନାହିଁ। ଯଦି ସେମିତି ମୁଁ କହିଲି ଦେନ୍ 18, ଯଦି ମୁଁ କହିଲି 18, ତେବେ 18କୁ କ'ଣ ହେବ? 18କୁ ଆମେ ତାହେଲେ କଲେ କ'ଣ ହେବ? 1 ଗୁଣନ 18, 2 ଗୁଣନ 9, 2 9 18, 3ରେ ହେଲେ 3 6 18, 4ରେ ନାହିଁ, 5ରେ ନାହିଁ। ତେଣୁ ୟାକୁ ଯଦି ଆମେ ସମଷ୍ଟି କରିବା କେତେ ହେବ ଦେଖିବା। ତ 18 9 9 27, 27 6 କେତେ? 33, 33 3 କେତେ? 36, 1 37, 1 38। ତାହେଲେ କେତେ ହେଲା? ପୁଣି ଥରେ କହିଦିଏ। 18 9 27, 27 6 33, 33 3, 33 3 36, 36 1 37, 1 38। ତ ଯୋଗଫଳ କେତେ ହେଇଗଲା? ଯୋଗଫଳ କେତେ ହେଇଗଲା? 38। କେତେ ହେଇଗଲା? ଯୋଗଫଳ କେତେ ହେଇଗଲା? 38। ତେବେ 18ର 2 ଗୁଣ କେତେ? 18ର 2 ଗୁଣ ହେଲା 36। 18 2 ଗୁଣ ହେଲା 36। ତେଣୁ ଇଏ ମଧ୍ୟ ସମାନ ହେଉ ନାହିଁ। ତାହେଲେ ଆମେ କହିପାରିବା ଯେ ପରିପୂର୍ଣ୍ଣ ସଂଖ୍ୟା କେତେବେଳେ ହେବ? ଯେତେବେଳେ ଆମେ ତ କ'ଣ କରିବା ନା ତାଙ୍କର ଯୋଗଫଳ ବା ତାଙ୍କର ଗୁଣନିକମାନଙ୍କର ସମଷ୍ଟି ବା ଯୋଗଫଳ ଯଦି ତାର 2 ଗୁଣ ସହିତ ଯଦି ସମାନ ହେଉଥିବ, ତେବେ ସେଇଭଳିଆ ସଂଖ୍ୟାକୁ ଆମେ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା। ସେଇଭଳିଆ ସଂଖ୍ୟାକୁ ଆମେ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ବୁଝିପାରୁଥିବ। ତେଣୁ ଏଇଟା ଆମେ ତାହେଲେ ଦେଖିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ମୌଳିକ ଗୁଣନୀୟକ। ବର୍ତ୍ତମାନ ଆମେ କ'ଣ ଦେଖିବା? ମୌଳିକ ଗୁଣନୀୟକ। ତେଣୁ ଗୁଣନୀୟକ ଆଉ ମୌଳିକ ଗୁଣନୀୟକ କ'ଣ ବୁଝିବା। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଜାଣିଥିବା ଗୁଣନୀୟକ ସଂଖ୍ୟା କାହାକୁ କୁହାଯାଏ, ଗୁଣନୀୟକ ସଂଖ୍ୟା କାହାକୁ କୁହାଯାଏ। ତେବେ ଆଜି ଆମେ ଜାଣିବା ମୌଳିକ ଗୁଣନୀୟକ। ତ ମୌଳିକ ଗୁଣନୀୟକ ଜାଣିବା ପୂର୍ବରୁ ଆମେ ମୌଳିକ ଗୁଣନୀୟକ କେମିତି କାଢ଼ିବା ତା ପାଇଁ ବ୍ୟବସ୍ଥା କରିବା। ତାହେଲେ କ'ଣ କରିବା? ଦେନ୍ ମୁଁ ଲେଖିଲି 16 ଲେଖିଲି। କେତେ ଲେଖିଲି? 16। ତ ତାର ମୌଳିକ ଗୁଣନୀୟକ କାଢ଼ିବା ପାଇଁ ଆମେ କ'ଣ କରିବା ନା 16ର ଉତ୍ପାଦକମାନଙ୍କୁ କାଢ଼ିବା। ଉତ୍ପାଦକ କହିଲେ କ'ଣ ନା ସେ କେଉଁ ସଂଖ୍ୟାମାନଙ୍କର ସେ ଉତ୍ପାଦକ ହେଇଥିବେ ଦେଖିବା। ତେବେ 16କୁ ମୁଁ କ'ଣ କଲି? ଉତ୍ପାଦକ କାଢ଼ିଲି। କ'ଣ କଲି? 16କୁ ମୁଁ ଉତ୍ପାଦକ କାଢ଼ିଲି। ତ ଉତ୍ପାଦକ ପିଲାମାନଙ୍କୁ କହି ରଖେ, ଉତ୍ପାଦକ ଶବ୍ଦଟି ଆପଣଙ୍କ କ୍ଲାସ୍ ନବମରେ ଅଛି, କିନ୍ତୁ ତା ପୂର୍ବରୁ ଆମେ ତା ପାଇଁ ଆଉ ବ୍ୟବସ୍ଥା କିଛି ନାହିଁ। ତେଣୁ ଆମେ କ'ଣ କରିବା? ତାର ଗୁଣନୀୟକମାନଙ୍କୁ ଗୁଣିବା। ତେବେ କେମିତି କରିବା ଦେଖିବା। ଉତ୍ପାଦକ ଶବ୍ଦଟି କହି ରଖେ, ଏଇଟା ନବମ ଶ୍ରେଣୀରେ ଅଛି, କିନ୍ତୁ ତା ପୂର୍ବରୁ ଯଦିଓ ନବମ ଶ୍ରେଣୀରେ ଅଛି କ'ଣ କରିବା ତାକୁ ଆମେ ବ୍ୟବହାରକୁ ଆମେ ଧୀରେ ଧୀରେ ଜାଣିବା। ଆଉ ଗୋଟେ କହି ରଖ, ଉତ୍ପାଦକ ନବମ ଶ୍ରେଣୀ ଯେତେବେଳେ ପଢ଼ିବା ଉତ୍ପାଦକ ପୁଣି ଅଲଗା ଅଲଗା ପ୍ରକାର ଅଛି, କିନ୍ତୁ ଆମେ ସାଧାରଣ ମାତ୍ରାରେ ଜାଣିବା। ତ କ'ଣ ଅଛି ଦେଖିବା। ତେବେ 16 ଅଛି, ତ 16କୁ ଆମେ କେତେ ନା 2 ଦ୍ୱାରା ବିଭାଜ୍ୟ ହେଇପାରିବ, 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ 2 ଅଷ୍ଟା ଲେଖିଲି 16, ମାନେ ଯେମିତି ମୁଁ ଲେଖିଲି କେମିତି ଲେଖିଲି, ଏଠି ଅଛି 16, ସରି ଏଠି ଯଦି ଅଛି ଏଠି 16, ତେବେ କେମିତି 2 ଅଷ୍ଟା 16, ପୁଣି 2ରେ କଲେ 2 6 8, ପୁଣି 2ରେ କଲେ 2 ଦୁଣେ 4, 2 ଦୁଣେ 4, ତ ଏଇଭଳିଆ ଆକାର ହେଇଥାଏ।
ତେବେ ସେମିତି 16ର କରାଯାଇଛି, ତାହେଲେ ଏଇଭଳିଆ ଆକାରରେ କରାହେଇଯାଇଛି। ତେବେ ଆମେ କହିବା, ତାହେଲେ ଦେଖିବା 16କୁ ଆମେ କେତେ ଲେଖିପାରିବା ନା କେତେ କେତେ ଦୁଇ ଦ୍ୱାରା ଗୁଣା ହେଇଛି? 1, 2, 3, 4, ଚାରିଟି ଦୁଇ ଗୁଣା ହେଇଛି, ଚାରିଟା ଦୁଇ ଗୁଣା ହୋଇଛି। ତେବେ ଆମେ କହିପାରିବା 16ର ଏକମାତ୍ର ମୌଳିକ ଗୁଣନୀୟକ ତାହେଲେ କେତେ? 2। କାହିଁକି? ଦୁଇଟା ହିଁ ବାର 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 ଅଛି। ତେଣୁ ମୌଳିକ ଗୁଣନୀୟକ କେବ 2, କେବଳ 2 ହିଁ ହେବ। ତେଣୁ ଆମେ କହିପାରିବା 18 ସମାନ କେତେ? 2 ଗୁଣ, ସରି, ଆମର 2 ଗୁଣ 2, ସରି, 16 ସମାନ କେତେ? 2 ଗୁଣ 2 ଗୁଣ 2 ଗୁଣନ 2। ଯଦି ଆମର ତାହେଲେ ସେମିତି କେତେ ହେବ ନା ଯଦି ଆମେ ମୌଳିକ ଗୁଣନୀୟକ କାଢ଼ିବା, ତାହେଲେ କେତେ ଏଇଠି କଢ଼ା ହେଇଛି? ତ 2 ନୂଆ 18, 2 ତିରି, ତାପରେ 3ରେ କାଟିଲେ 3 ତିରି 9, 3 ତିରି 9, ଏଇଭଳିଆ ସବୁ ଅଛି। ତେବେ ଆମେ କହିପାରିବା ତାହେଲେ 18 କେତେ ହେବ? ସେମିତି 2 ଗୁଣନ 3 ଗୁଣନ 3। ତେବେ ଆମେ କହିବା ତାହେଲେ 18 ମୌଳିକ ଗୁଣନୀୟକ କିଏ କିଏ ହେବ ନା ଗୋଟେ 2 ଆଉ ଗୋଟେ 3। ଆଉ ଏଇ ତିନିଟା କ'ଣ ହେବ ନା ତିନିଟା ବାର ବାର ଆମେ କାହିଁ ବ୍ୟବହାର କରିବା? ତେଣୁ 18 ମୌଳିକ ଗୁଣନୀୟକ କିଏ ହେବ? 2 ଆଉ 3। ଠିକ୍ ଅଛି। ତାହେଲେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଗୁଣିତକ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ କ'ଣ? ଗୁଣିତକ। ତ ଗୁଣିତକ ଆମେ କାହାକୁ କହିବା? ତ ଆମେ ଜାଣିଥିବା, ଆଉ କିଛି ଯେଉଁମାନେ ଜାଣିନାହାନ୍ତି ତାହେଲେ ମୁଁ କହି ରଖୁଛି, ପୁରା ବେଶୀ କହିଦେଉଛି। କୌଣସି ସଂଖ୍ୟାର ଧରିନିଅନ୍ତୁ ଆମେ ଚାରିକ ପଣିକା ଡାକୁଛେ, ଚାରିକ ପଣି 4 1 4, 4 ଦୁଣେ 8, 4 ତିରି 12, 4 ଚଉ 16, ଏମିତି କହୁଛେ। ତ ଆମେ ଯେଉଁ ଏଇ ଯେଉଁ ସଂଖ୍ୟାମାନଙ୍କୁ କହୁଛେ, ସେଇ ସେମାନେ ହିଁ କ'ଣ ହେବେ? ତାର ଗୁଣନୀୟକ, ମାନେ ଅର୍ଥ ହେଲା 4ର ସେମାନେ ହିଁ ଗୁଣିତକ ହେବେ। ଆଉ ଥରେ କହି ରଖିଲି, ଯେମିତିକି ଚାରିକ ପଣିକା 4 1 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20। ତ ଏଇ ଯେଉଁ ସଂଖ୍ୟାମାନଙ୍କୁ ପାଉଛେ, ତ ଆମେ କ'ଣ କହିବା? ସେଇ ସଂଖ୍ୟାମାନଙ୍କୁ କ'ଣ କହିବା? ସେ 4ର ଗୁଣିତକ। ସେଇମାନଙ୍କୁ କ'ଣ କହିବା? 4ର ଗୁଣିତକ, 4 ଗୁଣିତକ, 4 ଗୁଣିତକ। ବୁଝିହେଲା? ତେବେ ଦେଖିବା ତାହେଲେ କୌଣସି ସଂଖ୍ୟା, ତାହେଲେ ମୁଁ ଯଦି ଭାଷାରେ ଯିବି ବା ଗାଣିତିକ ହିସାବରେ ଯିବି, କ'ଣ କରିବି ନା କୌଣସି ସଂଖ୍ୟାରେ ଯଦି ମୁଁ 1, 2, 3, 4 ଆଦି ସଂଖ୍ୟାମାନଙ୍କୁ ଯଦି ଆମେ ଗୁଣିବା, କୌଣସି ସଂଖ୍ୟାର, ପୁଣି ଥରେ କହିଲି, ଯଦି କୌଣସି ସଂଖ୍ୟାରେ ଯଦି ଆମେ 1, 2, 3, 4 ଆଦି ସଂଖ୍ୟାମାନଙ୍କୁ ଗୁଣିବା, ତେବେ ଯେଉଁ ସଂଖ୍ୟାମାନେ ପାଇବା, ତେବେ ସେଇ ସଂଖ୍ୟାମାନଙ୍କୁ ଆମେ କହିବା ସେ ମୂଳ ସଂଖ୍ୟାଟିର ବା ଯେଉଁ ସଂଖ୍ୟା ଆମେ ନେଇଥିଲେ ତାହାର ଗୁଣିତକ ବୋଲି କହିବା। ତାହେଲେ ଆମେ କହିବା, ତାହେଲେ ଏଇଠି ଦେଖ, 5ରେ 5 କେ 5, 5 ଦୁଣେ 10, 5 ତିରି 15, 5 20। ଅର୍ଥାৎ ହେଲା 5ର ଗୁଣିତକ ତାହେଲେ କିଏ କିଏ ହେଲା? 5, 10, 15, 20, 25, 30। ହଁ, ଯଦି ଆମେ କହିବା ତାହେଲେ କେତେ ଦୂର ଯାଏଁ ଯିବ କିମ୍ବା କେତେ ଦୂର ଯାଏଁ ହେବ, ଯଦି କହିବା ତାହେଲେ ଅସଂଖ୍ୟ ଯାଏଁ ହେବ। ଅସଂଖ୍ୟ କଲେ ଯଦି ଲକ୍ଷେ ଗୁଣନ 5 କଲେ 5 ଲକ୍ଷ ହେବ, କୋଟିଏ ଗୁଣନ 5 କଲେ 5 କୋଟି ହେବ। ତ ଏମିତି ବଢ଼ି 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 ଆମର କ'ଣ ଅସଂଖ୍ୟ ପର୍ଯ୍ୟନ୍ତ ଯିବ। ତେଣୁ ଆମେ କହିବା ତ କୌଣସି ସଂଖ୍ୟାର ସବୁଠୁ ଶେଷ ଗୁଣିତକ କିଏ ବା ସବୁଠୁ ବଡ଼ ଗୁଣିତକ କିଏ? ଯଦି ଆମେ କହିବା ତେବେ କୌଣସି ସଂଖ୍ୟାର ଶେଷ ଗୁଣିତକ ହେବ, ବଡ଼ ଗୁଣିତକ ନାହିଁ। ତାପରେ ଦେଖିବା 8ର ସେମିତି ଗୁଣିତକ ଦେଖିବା, 8ର ଗୁଣିତକ ଦେଖିବା। ତ 8ର ଗୁଣିତକ କିଏ ହେବ ନା 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, ଏମିତି ଗୁଣି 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 ଚାଲିବା, ତାହେଲେ କ'ଣ ହେବ? ଅସଂଖ୍ୟ ସଂଖ୍ୟା ହେବ। ତେଣୁ ଏହା ଥିଲା କ'ଣ ନା ଗୁଣିତକ ବିଷୟରେ ସର୍ବସାଧାରଣ କଥା ବା ଆମେ ସାଧାରଣ ଜିନିଷ, ଯେଉଁଟାକି ବହୁତ ବେସିକ୍ ଜାଣିବାର ଆବଶ୍ୟକତା ରହିଛି ପ୍ରତ୍ୟେକ ଜଣକୁ ପ୍ରତ୍ୟେକଟି ପରୀକ୍ଷାରେ। ଖାସ୍ କରି କହି ରଖେ ଯେ କୌଣସି ଏକ୍ଜାମ୍ ଆମେ ଦେବା, କୌଣସି ପରୀକ୍ଷା ଆମେ ଦେବା, ତ ଗୁଣିତକ ସମ୍ବନ୍ଧରେ ଯଦି ଆମକୁ କିଛି ଜ୍ଞାନ ନାହିଁ ବା ଗୁଣିତକ ସମ୍ବନ୍ଧରେ ବା ଗୁଣନୀୟକ ସମ୍ବନ୍ଧରେ କିଛି ଜ୍ଞାନ ନାହିଁ, ତେବେ ଏଇ ପ୍ରକାର ପ୍ରଶ୍ନ ଜଟିଳ ହୋଇଯାଇଥାଏ, ଯେଉଁଟାକି ଆମକୁ ଲାଗୁଥିବ ସୁବିଧା, କିନ୍ତୁ ଆମେ ତାକୁ ସମାଧାନ କରିବା ପାଇଁ ଅସକ୍ଷମ ହେଇଥାଉ। ତେଣୁ ଆଜିର ଭିଡ଼ିଓରେ ଏତିକି। ପୁଣି ପରବର୍ତ୍ତୀ ସମୟରେ ନୂଆ ନୂଆ କିଛି ଭିଡ଼ିଓ ଆସିବ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଯଦି ଭିଡ଼ିଓକୁ ପସନ୍ଦ କରିଥାନ୍ତି, ତେବେ ଲାଇକ୍ଟି ନିହାତି କରିବେ। ଯଦି ଆପଣଙ୍କର କୌଣସି ଜାଗାରେ କୌଣସି ମତାମତ ଥାଏ, କୌଣସି ଭଲ ମନ୍ଦ ବୁଝିପାରିଲେ ନ ପାରିଲେ, ତେବେ ଆପଣ ନିହାତି କମେଣ୍ଟଟିଏ କରିବେ। ଆଉ ଅଧିକରୁ ଅଧିକ ସଂଖ୍ୟକ ଯଦି ସମ୍ଭବ ହୁଏ, ତେବେ ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ ସେୟାର କରିବେ। ଆଉ ଏମିତି କିଛି ଜ୍ଞାନପୂର୍ଣ୍ଣ କିଛି ସାଧାରଣ ଜିନିଷ ଯେଉଁଟା ଫାଣ୍ଡା କ୍ଲିଅର ହେବା ପାଇଁ ଆପଣମାନେ ଯଦି ଚାହୁଁଥାନ୍ତି, ତେବେ ଆପଣ ସେମାନଙ୍କୁ ସେୟାର କରି ଆପଣ ପାଠ ଏଇ ପାଠକୁ ବା ଏଇ ଜିନିଷକୁ ଆପଣ ପହଞ୍ଚାଇ ପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।